ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମାଧପୁର କଣ୍ଡିଆ ସାହିରେ ବୋମାମାଡ଼, ଜଣେ ଆହତ। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର କଣ୍ଡିଆ ସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂଘର୍ଷ। ଏକ ଜୋର ନିଲାମକୁ କେନ୍ଦ୍ରକରି ଦୁଇ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହେବା ପରେ ଉଭୟ ପକ୍ଷରୁ ପ୍ରଥମେ ପ୍ରତିପକ୍ଷ ଉପରକୁ ଟେକା ପଥର ମାଡ଼ ପରେ ଆଜି ବୋମାମାଡ଼ କରାଯାଇଛି। ଏହି ବୋମାମାଡ଼ରେ ଜଣକୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ମତୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ଆୟତ୍ତ ହୋଇଛି। ବୋମାମାଡ଼ ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ପୁଣି ଥରେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମାଧପୁର କଣ୍ଡିଆ ସାହିରେ ବୋମାମାଡ଼, ଜଣେ ଆହତ। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର କଣ୍ଡିଆ ସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଛି ଏହି ଗୋଷ୍ଠୀ ସଂଘର୍ଷ। ଏକ ଜୋର ନିଲାମକୁ କେନ୍ଦ୍ରକରି ଦୁଇ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହେବା ପରେ ଉଭୟ ପକ୍ଷରୁ ପ୍ରଥମେ ପ୍ରତିପକ୍ଷ ଉପରକୁ ଟେକା ପଥର ମାଡ଼ ପରେ ଆଜି ବୋମାମାଡ଼ କରାଯାଇଛି। ଏହି ବୋମାମାଡ଼ରେ ଜଣକୁ ଗୁରୁତର ଅବସ୍ଥାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୁଁ ଗାଈ ବାନ୍ଧୁଥିଲି, ସେ ବମ୍ ଆସିକି 10-50 ଜଣ ଆସିକି ବମ୍ ଖୋଲିଲେ। ମୁଁ ସେଇଠି ଅଛି। ସେ ବମ୍ କେଉଁମାନେ ବିଷୟରେ ଜାଲ ବସୁଥିଲା, ଜାଲ ସେ କାଟିକି ଆମେ ଯେମିତି କହିନୁ, ଆମେ ସେ ବମ୍ ଖୋଲିଥିଲା। ମୁଁ କହୁ ଆଜି ଗୋଷ୍ଠୀ ସଂଘ ଥିଲା।
ଖବର ପାଇ ମତୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ଆୟତ୍ତ ରହିଛି। ବୋମାମାଡ଼ ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଚାନ୍ଦବାଲିରୁ ବିଜୟ ମହାଲିକ, ଫୋକସ୍ ପ୍ଲସ୍।